ଅସହ୍ୟ ଗରମରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଭୁବନେଶ୍ୱରରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼। 40ରୁ 50 କିଲୋମିଟର ବେଗରେ ପବନ ସହ ବିଜୁଳି ଘଡ଼ଘଡ଼ି। ରାସ୍ତାରେ ଗଛ ପଡ଼ିବାରୁ ଉପୁଜିଲା ଟ୍ରାଫିକ୍ ସମସ୍ୟା, ଯାତାୟାତ ବ୍ୟାହତ। ରାଜ୍ୟରେ 11 ଜିଲ୍ଲାକୁ କାଳବୈଶାଖୀ ନେଇ ଆଲର୍ଟ। ଦିଲ୍ଲୀ ଯନ୍ତର ମନ୍ତରରେ ଗର୍ଜିଲା କକ୍ରୋଚ ଜନତା ପାର୍ଟି। ହାତରେ ଜାତୀୟ ପତାକା ଏବଂ ମୁହଁରେ ଅସରପା ମାସ୍କ ପିନ୍ଧି ପ୍ରତିବାଦ କଲେ ହଜାର ହଜାର ଯୁବପିଢ଼ି। ସରକାରଙ୍କ ଆଗରେ ପାଞ୍ଚଟି ବଡ଼ ଦାବି ରଖିଲେ ଆନ୍ଦୋଳନକାରୀ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ସହିତ ବିଭିନ୍ନ ସମସ୍ୟା ଉପସ୍ଥାପନା। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା। ସୌମ୍ୟଙ୍କ ଡାଏରୀ ଓ କିଛି ମୋବାଇଲ ସ୍କ୍ରିନସଟ୍ କ୍ରାଇମବ୍ରାଞ୍ଚକୁ ଦେଲେ ସୌମ୍ୟଙ୍କ ସାଙ୍ଗ ନିଶିକାନ୍ତ। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ 24 ଚିହ୍ନଟ, ଗିରଫ ହେଲେଣି 18। ଫେରାର 6 ଅଭିଯୁକ୍ତଙ୍କୁ ଧରିବା ପାଇଁ ଚାଲିଛି ଚଢ଼ଉ। 34 ଜଣଙ୍କୁ ଜେରା କରିସାରିଲାଣି କ୍ରାଇମବ୍ରାଞ୍ଚ। ଟିମ୍ ଇଣ୍ଡିଆର ନୂଆ ଟି-20 ଅଧିନାୟକ ଶ୍ରେୟସ ଆୟର। ସୂର୍ଯ୍ୟକୁମାରଙ୍କ ସ୍ଥାନରେ ଶ୍ରେୟସଙ୍କୁ ମିଳିଲା କମାଣ୍ଡ। ଚାପ ସମୟରେ ଶାନ୍ତ ରହିବା ମୂଳମନ୍ତ୍ର। ତିଲକ ବର୍ମାଙ୍କୁ ଉପ ଅଧିନାୟକ ଦାୟିତ୍ୱ। 15 ବର୍ଷ ବୟସରେ ଭାରତୀୟ ଦଳରେ ସ୍ଥାନ ପାଇ ଇତିହାସ ରଚିଲେ ବୈଭବ ସୂର୍ଯ୍ୟବଂଶୀ। ଭାଙ୍ଗିବେ ସଚିନଙ୍କ ରେକର୍ଡ। ଇଞ୍ଜିନିୟର ବାବୁଙ୍କ ଅମାପ ସମ୍ପତ୍ତି। ଭିଜିଲାନ୍ସ ଜାଲରେ କୋଟିପତି ଇଞ୍ଜିନିୟର। ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା। ପାଞ୍ଚଟି ବିଳାସପୂର୍ଣ୍ଣ ଅଟ୍ଟାଳିକା, 13 ପ୍ଲଟ୍ ଠାବ। ରାଜଧାନୀରେ ରହିଛି ସାତଟି ଦାମୀ ଜମି। ଚଢ଼ଉ ବେଳେ 2,66,000 ଟଙ୍କା ଜବତ। ମିଳିଛି ବିପୁଳ ପରିମାଣର ସୁନା ଗହଣା। ଏବଂ ବାଘଛାଲ ଜବତ, 8 ଗିରଫ। ବାଘଛାଲ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ରାୟଗଡ଼ା କଲ୍ୟାଣସିଂହପୁର ବନାଞ୍ଚଳ ରିବଲକରାରେ ବନ ବିଭାଗ ପକ୍ଷରୁ ଚଢ଼ଉ। ତିନିଟି ବାଇକ୍ ଓ ମୋବାଇଲ ଜବତ। ଗିରଫ ଅଭିଯୁକ୍ତଙ୍କୁ ଆଜି ଅଧିକ ପଚରାଉଚରା କରାଯିବା ପରେ କୋର୍ଟ ଚାଲାଣ କରାଯିବ।